ଏଇ ଖରାର ଏଠି କିସ କରୁଛୁ ଛାତ ଉପରେ ବସିକି? ଦେଖନ୍ତୁ, ସେ ଲୁହା ଆମ୍ପ୍ଲିଫାୟାର ଆଣିକି ଆଉ ଦିଟା ବକ୍ସ ଆଣିକି ଏଠି ବଜଉଛି। ଦେଖନ୍ତୁ, ଗୋଟେ ପାଉଲ ମେଲ ଦେଇଛନ୍ତି। ତା ଭଉଣୀ ମତେ ଡାକିକି ନେଲା, କହିଲା ମାମୁଁ ଆସ, ଭାଇ ଛାତ ଉପରେ କିସ କରୁଛନ୍ତି।
ଜାନା ଜାନା ଜାନା, ସାପ ଫାପ ଗଳିକି ଥିବ। ଏ ଢେର ଗୁଡ଼ା ପଇସା ବି।
ଏଇଟା ଆଜି 6ଟା ବେଳକୁ ଯିବ।
ଏଇ ଖରାର ଏଠି କିସ କରୁଛୁ ଛାତ ଉପରେ ବସିକି? ଦେଖନ୍ତୁ, ସେ ଲୁହା ଆମ୍ପ୍ଲିଫାୟାର ଆଣିକି ଆଉ ଦିଟା ବକ୍ସ ଆଣିକି ଏଠି ବଜଉଛି। ଦେଖନ୍ତୁ, ଗୋଟେ ପାଉଲ ମେଲ ଦେଇଛନ୍ତି। ତା ଭଉଣୀ ମତେ ଡାକିକି ନେଲା, କହିଲା ମାମୁଁ ଆସ, ଭାଇ ଛାତ ଉପରେ କିସ କରୁଛନ୍ତି। ଛୁଆ, ଇଏ କିସ କରୁଛି ଏଠି? ଡିଜେ ବଜଉଛି। ଯାଇକି କହିଦବୁ ହେଲା, ଏ ବାପାକୁ କହିଦବୁ ତ ଭାଇ ଛାତ ଉପରେ ହେଲା ଖରାର ଡିଜେ ବଜଉଛି। ଦେନ୍ ୟା ବାପା ୟାକୁ ମାରିବ ହେଲା। କହିଦବୁ ଫୋନ୍ କରିକି, ୟା ବାପାକୁ କଲ୍ କରିବା। ମୋବାଇଲ ନେବୁ, କଲ୍ କରିବ, କଲ୍ କରିକି କହିଦବୁ ହେଲା। କ'ଣ ଚାଲିଛି କ'ଣ?
ଭାଇ, ଏଇଠି ମାନେ କହିଥିଲେ କଣ ଗହମ ଶୁଖା ଯାଇଛି, ବସିକି ଜଗିତେ। ଏକଲା ବସିଥିଲି, ମୁଁ କଣ କରିବି?
ଓହୋ, ମାନେ ଗହମ ଏଠି ଶୁକାଣି ହେଇଛି, ଦେଖିପାରୁଛନ୍ତି, ଚଢ଼େଇକା ଖାଇଯିବ ତ, ଆଉ ସେଥିପାଇଁ ଆର୍ ଏସ୍ ପିଲାକୁ ଏଠି ଜଗାଣି ହେଇଛି। ଆଉ ସେ ଜଗିବେ କ'ଣ, କହିଲେ ଯେ ମୁଁ ସେମିତି ବସିମି କାହିଁକି? ଆଉ ଗୋଟେ ଏମ୍ପଲଫାୟାର ଆଣିଛନ୍ତି ଆଉ ଦୁଇଟା ବକ୍ସ ଆଣିଛନ୍ତି, ଦେଇକି ବଜାଉଛନ୍ତି, ପାଣିକା ଆଣିଛନ୍ତି। ଭାଇ, ଏଇଟା କ'ଣ ବିଲକୁ ଆସିଛ ଚାଷ କରିବାକୁ ତ ଏଇସବୁ କାମ କରୁଛ? ମୁଁ ତଳେ ଶୋଇଥିଲି, ମୁଁ କହିନି ଉପରେ ମାଇକ୍ କାହାର ବାଜୁଛି, ମୁଁ କହିନି କାହାର ବାହାଘରିଆ ପଡ଼ିଗଲା ମାଡ଼େ।
ନା ଭାଇ, ବସିକି କଣ ଏମିତି ଶୋଇଥିଲି, ମୁଁ ଯାଉଛି ଟିକେ ଡିଜେ ବସୁଛନ୍ତି ନାଇଁ ତାର ଆନି ଖାଟି ଦେଇକି ପେପର ଆନି ନମ୍ବର କରିଦେନି ଗୀତ ବସୁଛି।
I ଗହମ ଶୁକାଣି ହେଇଛି କାହିଁକି?
ଭାଇ, କୁଟା ଯିବ ଭାଇ, ରୁଟି ବନାଯିବ ନା ଭାଇ।
ୟାକୁ କୁଟାଣିଆ ହବ, ଦେଲେ ଅଟା ହବ, ଦେଲେ ରୁଟି ଖାଇବ। ଓ ଭାଇ, ଏସବୁ କ'ଣ?
ଭାଇ, ସୁପାରି ଆଉ ପିମ୍ପା ମଞ୍ଜି।
ହଁ।
ଚାଉଳ।
ତମେ ବେପାର କର ନା କ'ଣ?
ହଁ ଭାଇ।
ଓ, ସେଇପାଇଁ ସବୁ ଏଠି ଦେ। କ'ଣ ବଜଉଛ?
ଭାଇ, ଗୀତ ବଜଉଛି।
ବଜେଇଲେ ଦେଖି କେମିତି ବାଜୁଛି ଦେଖିବା। ସେ ଛୋଟ ଏମ୍ପ୍ଲିଫାୟାର ଦୁଇଟା ଟୁବଟି ଆଣିଛନ୍ତି ଭାଇ। ଏ ଭାଇ, ବନ୍ଦ କରନ୍ତୁ। ଏ ଭାଇ, ଗୋଟେ ବକ୍ସ ସ୍ପିକର ଆଗ ଆଉ ଗୋଟେ ସ୍ପିକର ପଛ କାହିଁକି?
ଭାଇ, ଗୋଟେ ସମୟ ଶୁଭିବ ଆଉ ଗୋଟେ ମୁଁ ଆଉ।
ତ ଗୋଟେ ତୁମ ମୁହଁ ଶୁଭିବ ଆଉ ଗୋଟେ ଗାଁ ଭିତରକୁ ଶୁଭିବ ତ। ଇଏ ଭାଇ, ଦେଖନ୍ତୁ କେମିତି ସଜେଇଛନ୍ତି, ମୁଁ କିଛି ବୁଝିପାରୁନି। ଭାଇ, କରେଣ୍ଟ ବଜାଉଛ ତ?
ହଁ ଭାଇ।
ମୁଁ ଭାବିନି ବ୍ୟାଟେରୀ ଆଣିଛ ଆଡ଼େ। ଏ ଭାଇ।
भाई, मारो मुझे मारो।
ଭଲ ଭାବରେ ଜଗିବେ, ଯଦି ଏଇ ଚଢ଼େଇକେ ଖାଇଯିବ ତମ ଆଈ ପୁରା ଗାଇବେ। ଆଉ ଏଇଠି ଆମର କମ୍ପିଟିସନ୍ କା ହୁଏ, କିନ୍ତୁ ଏ ଜାଗା ଦେଖନ୍ତୁ, ତାଙ୍କ ଆଈ ପୁରା ପତ୍ର ମାନେ ପକେଇକି ଛାତ ପୁରା ବର୍ବାଦ କରିଦେଇଛନ୍ତି। ଆଉ କମ୍ପିଟିସନ୍ ଏ ଜାଗାରେ ଆଉ ହୁଏନି। ଆଉ ଗୋଟେ କମ୍ପିଟିସନ୍ ଆମର ସେଇ ପଛରେ କରିଥିଲେ। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖନ୍ତୁ। ଜବରଦସ୍ତ ହେଇଥିଲା। ଗୋଟେ ଗ୍ରାଇଣ୍ଡର ଆଉ ଗୋଟେ ସିଲିଂ ଫ୍ୟାନ୍ ଭାଇ ଚ୍ୟାଲେଞ୍ଜ ଲାଗିଥିଲା ନା, ଜବରଦସ୍ତ କରିଥିଲ। ସେସବୁ କିଏ ପାଇଲା ଭିଡ଼ିଓ ଯାଇକି ଦେଖନ୍ତୁ, ଦେନେ ଜାଣିପାରିବେ। ଆଉ ଏବେ କହିବାକୁ ଗଲେ ଗୋଟେ ମାନେ ଖାଇବା ଟାଇମ୍ ହେଇଗଲାନି ନା ଭାଇ? ଆଉ ଆର୍ ଏସ୍ ପିଲା ଇଏ ସେଠି ରୋଷେଇକା କରୁଛନ୍ତି। ଆଉ ଏଠି ଗହମଟା ଶୁକାଣି ହେଇଛି ତ, ଆଉ ସେଥିପାଇଁ ଆର୍ ଏସ୍ ପିଲା ବସିଛନ୍ତି। ତାପରେ ଗାଧିବେ ଏକା, ତାପରେ ଖାଇବେ ଆଉ ନା କ'ଣ ଭାଇ? ଆଉ ଭାଇ କହିଲେ ଗୀତ ବଜେଇବେ, ଆଉ ବଜଉଛନ୍ତି। ଆଉ ମୁଁ ତ ତଳେ ଥିଲି। ଆଉ ତାଙ୍କ ଭଉଣୀ ଆସିଥିଲା ନା, ସେଇ ମୋତେ ଡାକିକି ନେଲା।
ଭାଇ, ସେ ଏଠି ବସି ପେମ୍ପାଳି କରୁଥିଲା ଭାଇ।
ହଁ, ସେ କହିଲା ମାମୁଁ ଉପରକୁ ଛାତ ଉପରକୁ ଚ, ସେଠି ଭାଇ ଗୀତ ବଜଉଛି।
ସେ କହିଲା ମୁଁ ପଳେଇବି।
ହଁ।
ମୁଁ ରହ ଆଉ ଟିକେ। କହିଲା ମୁଁ ରହିବିନି, ପଳେଇବି, ପଳେଇଲା।
ଆଉ ସିଏ ଏଠି ଥିଲା ତ। ତାହେଲେ ତୁମ ଦି ଜଣ ସହ ମାଷ୍ଟର ନା, ଦି ଜଣ ଏଠି ଏମ୍ପଲଫାୟାର ଆଉ ବକ୍ସ କା ଉଠେଇକି ଏଇଠି ବଜଉଲ।
କହିଲା ବଜେଇବ।
ହଁ, ସେ ନାଚ ଜାଣେ। ଅଦା ଡାକିଲୁ, ସେ ଗୋଟେ ଗୀତ ତାକୁ ଦେ ଦେଖି, ସେ କେଠି ନାଚିବ ନା। ମାନେ ଯେମିତି ତା ଭଉଣୀ ଜାଣିପାରିବନି ଯେ ଏଠି ମୋବାଇଲ ଅଛି ବୋଲି। ଆମେ ମୋବାଇଲ ଗୋଟେ ଜାଗାରେ ଏ ଟାଙ୍କି କତିରେ ଲୁଚିକି ରଖିଦେବା, ଦେଲେ ସେ ଜାଣିପାରିବନି। ସେ ଗୀତ ବଜେଇଲେ ସେ ନାଚିବେ, ଦେଖିବେ।
ଆଉ ସେ ଯାଇଛି ତାକୁ ଡାକିବା ପାଇଁ, ରୁହନ୍ତୁ। ସେ ତଳେ ଅଛି, ରୁହନ୍ତୁ, ମୁଁ ଦେଖାଉଛି। ଆଉ ଏଇଠି ଆର୍ ଏସ୍ ପିଲା ଆମ୍ପ୍ଲିଫାୟାର ଆଣିଛନ୍ତି, ପାଣି ବୋତଲ ଆଣିଛନ୍ତି। ମୁଁ ଭାବୁଛି ଗହମ ଶୁକାଣି ହେଇଛି, ଏଇଠି ଖାଇବା ବୋଲି ଆସିଯିବ ତା ପାଇଁ ଜଣାପଡ଼ୁଛି।
ଭାଇ, ଆସୁ।
ଭାଇ, ଖାଇବା ଭାତ ଏଇଠି ଘିନି ପଳେଇବି ନା କ'ଣ?
ହଁ ଭାଇ।
ଆଉ ଭାତ ଆଣୁଛି, ଆଉ ଏଇଠି ବସିକି ଖାଇଦିଅ। ଏଇଠି ତ ପାଣି କା ଅଛି, ଗହମ ବୋଲି ଚାହିଁବେ ଯେତେ ଯାହା ଦୁଇଟା ତିନିଟା ନ ହେଇଛି ଛାଇ ତ ପଡ଼ିବନି ନା କ'ଣ? ଆଉ ସୁପାରିକା ଭଲ ଭାବରେ ଦେଖିବେ। ଆଉ ସେଠି କ'ଣ ପିମ୍ପା ମଞ୍ଜି ନା କ'ଣ? ଭଲ ବିଜନେସ୍ କରୁଛ। ଆଉ ଚଢ଼େଇକା ଦେଖନ୍ତୁ, ଗଛ ଉପରେ ସବୁ ବସିଛି। ସେ ଗଛ ପାଖରୁ ଉଲି ଆସିବେ ନା ତଳେ, କିନ୍ତୁ ଗହମ ଶୁକାଣି ହେଇଥିଲା, ସେଠି ଛାଇ ପଡ଼ିଗଲା ନା ଭାଇ। ଆଉ ସେଥିପାଇଁ ତାଙ୍କ ଆଈ ଏ ଜାଗାରେ ଗହମ ଶୁକେଇ ଦେଇକି ଆର୍ ଏସ୍ ପିଲାକୁ ଜଗିବା ପାଇଁ ଦେଇ ଦେଇଛନ୍ତି।
ଚଢ଼େଇ ହଳଦୀ ବସନ୍ତ।
ନା, ଏ ହଳଦୀ ବସନ୍ତ ଚଢ଼େଇ। ଭାଇ, ହଳଦିଆ ଚଢ଼େଇ ଦେଖିଲେ କିଏ ବନ୍ଧୁବାସ ଆସିବ ଯେ?
ହଁ ଭାଇ, ଆମ ତାକୁ ତ ଆସିଛି।
ଓ, ଆମ ତାକୁ ବନ୍ଧୁବାସ ଆସିଛି ନା, କାହିଁକିନା ମୋ ସାନ ଭଉଣୀ ଆସିଛି ଆଉ ତାର ଝିଅ ଆସିଥିଲା, ଆପଣ ତ ଦେଖିଲେ ପ୍ରଥମରୁ ମୋତେ ଡାକିକି ନେଲା। ଆଉ ସିଏ ମୋର ଭାଞ୍ଜି ଆଉ ଇଏ ମୋର ଭଞ୍ଜା, ଦୁଇ ଜଣ। ଏଇ ଦେଖନ୍ତୁ, ସେ ହଳଦିଆ ଚଢ଼େଇ ଦେଖନ୍ତୁ ଭାଇ, ଆମରି ତାର ଆସିକି ବଇଛି ନା ଏଇଠି ଦେଖନ୍ତୁ। ଆପଣ ବି ଦେଖି ନିଅନ୍ତୁ, କାହିଁକି ନା ଆପଣ ତାକୁ ବି କିଏ ଆସିବ। ତାହେଲେ ଭାଇ, ଆପଣ ଏଇଠି ଗୀତ ଫୀତ ବଜାଉଛନ୍ତି ଆଉ ମାନେ ସେମିତି ବସିଛନ୍ତି ଆଉ? ହଉ, ବସ ଆଉ ଗୀତ ଫୀତ ବଜାଅ। ଠିକ୍ ଅଛି, ମୁଁ ଯାଇ ମୋର ଏଡ଼ିଟିଂ ଆହୁରି କରିଦେବ, କାହିଁକିନା କାଲି ଯେ କମ୍ପିଟିସନ୍ଟା ହେଇଥିଲା ଆଉ ସେ ଭିଡ଼ିଓ ସେସବୁ ଏଡ଼ିଟିଂ ହେଇନାହିଁ, ଆଉ ସେଗୁଡ଼ା ଏଡ଼ିଟିଂ କରିଦେବ। ଆଉ ଆର୍ ଏସ୍ ମିନି ଡିଜେ ଚ୍ୟାନେଲ୍କୁ ଟିକେ ଯାଇକି ଭିଡ଼ିଓଟା ଦେଖନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ସେ ଚ୍ୟାନେଲ୍ କମ୍ ଦିନରେ ମନିଟାଇଜ୍ ହେଇଗଲା ନା ଭାଇ। ଆଉ ସେନ ବେଶୀ ସବସ୍କ୍ରାଇବ୍ ନାହିଁ, 1400 ପାଖାପାଖି କେତେ ଅଛି, 1500 ହେବାକୁ ଯାଉଛି। ଆଉ ଯାଇକି ସେ ଚ୍ୟାନେଲ୍କୁ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେନ ବଢ଼ିଆ ବଢ଼ିଆ ଭିଡ଼ିଓ ଆର୍ ଏସ୍ ପିଲା ଛାଡ଼ନ୍ତି, କାହିଁକିନା ଏ ଚ୍ୟାନେଲ୍ରେ ଟିକେ ଅଲଗା ପ୍ରକାର ଛାଡ଼ନ୍ତି, ସେ ଚ୍ୟାନେଲ୍ରେ ଟିକେ ଅଲଗା ପ୍ରକାର ଛାଡ଼ନ୍ତି। ଭାଇ, ଆପଣଙ୍କ ୟୁଟ୍ୟୁବ୍ର ପେମେଣ୍ଟ କିଛି ମିଳିନାହିଁ କି?
ନା ଭାଇ।
ମିଳିନାହିଁ ନା ଭାଇ? ଆର୍ ଏସ୍ ପିଲା ମାନେ ଏତେ ଦିନ କାମ କଲେନି ୟୁଟ୍ୟୁବ୍ର, ଆପଣମାନେ ଭାବୁଥିବେ ଯେ ଆମ ପେମେଣ୍ଟ ଆସିଯାଇଥିବ। ଆମ ପେମେଣ୍ଟ ଏତେ ଯାଏ ଆସିନାହିଁ। ଆଉ ଯେବେ ଆସିବ, ପ୍ରଥମେ ଆପଣମାନଙ୍କ ଆଗରେ ମୁଁ ଦେଖେଇବି କେତେ ଟଙ୍କା ଆସିଲା। ସେସବୁ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, କାହିଁକିନା ପେମେଣ୍ଟ ଏତେ ଯାଏ ପହଞ୍ଚି ନାହିଁ। ପେମେଣ୍ଟ ଆସିଲେ ମୁଁ ପ୍ରଥମେ ସେଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ କେତେ ଟଙ୍କା ଆସିଲା ନା କ'ଣ। ଏବେ ତ ପେମେଣ୍ଟ ଆସିନି। ଆଉ ଆପଣମାନେ ଭାବୁଥିବେ ଯେ ଏମାନଙ୍କର ପେମେଣ୍ଟ ଆସିଯାଇଛି, ଏତେ ସଜ ଆଣୁଛନ୍ତି। ଦେଖନ୍ତୁ, ଏତେ ସଜ ଆଣିବା କାରଣ ହେଉଛି, ଦେଖନ୍ତୁ, ଏ ନୂଆ ଆମ୍ପ୍ଲିଫାୟାର ଆସିଥିଲା ଆଉ ସେ ବଡ଼ ନୂଆ ଆମ୍ପ୍ଲିଫାୟାର ଆସିଥିଲା। ସେସବୁ ଆର୍ ଏସ୍ ପିଲା ତାଙ୍କ ଆଈ ପଇସା ଦେଇଥିଲା, ତାଙ୍କ ଅଜା କିଛି ଦେଇଥିଲେ, ଆଉ ଯେ ଯେଉଁଟା ଆଠଟା ଲୁହା ବକ୍ସ ହେଇଥିଲା, ସେସବୁ ତାଙ୍କ ଅଜା ପଇସା ଦେଇଥିଲେ। ସେସବୁ ଆସିଥିଲା, ଏମିତି 4-5 ହଜାର ଟଙ୍କାର ସଜ ସବୁ ଆସିଥିଲା। ଆପଣମାନେ ଭାବୁଥିବେ ଯେ ଇଏ ପେମେଣ୍ଟ ପାଉଛି, ପେମେଣ୍ଟ ଯେ ସବୁ ସଜ କରି ଆଣୁଛି। ସେମିତି ନୁହେଁ ଯେ ଆମେ ପେମେଣ୍ଟ ପାଇକି ଯେ ସବୁ ସଜ ଆଣିଛେ, ସେମିତି ନୁହେଁ। ଆମେ ପ୍ରଥମେ ଘର କତରୁ ପଇସା ଆଣିକି ସବୁ ସଜ ଆଣୁଛେ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଏମିତି ଆଗକୁ ଯାଇପାରିବା। ଆଉ ବେଶୀ କିଛି କହିବିନି ନାଇଁ, ଗୋଟେ ହେବାକୁ ଗଲାନି, ଏବେ ଗାଧୋଇବାକୁ ହେବ, ଖାଇବାକୁ ହେବ। ଆଉ ଆର୍ ଏସ୍ ପିଲା ଏଠି ଜଗେଇଛନ୍ତି। ଆଉ ଏ ସବୁ ସଜ ଭାଇ ଗୁଛିକି ରଖିଦେବେ, କାହିଁକିନା ଆଉ ଗୋଟେ ପିଲା ଆସିଲେ ଆଜି କମ୍ପିଟିସନ୍ କ'ଣ ହେବ କି କମ୍ପିଟିସନ୍ କ'ଣ କରିବା, ଆପଣମାନେ କମେଣ୍ଟ କରନ୍ତୁ ଯେ କ'ଣ କଲେ ଯେ ଭଲ ହେବ ନା। ସବୁବେଳେ କମ୍ପିଟିସନ୍ ଆଉ ଆର୍ ଏସ୍ ପିଲା ନାଇଁ ବୋର୍ ହେଇଗଲାନି। ଭାଇ, କ'ଣ ସବୁବେଳେ କମ୍ପିଟିସନ୍ କମ୍ପିଟିସନ୍ କରୁଛ? କିଛି ଅଲଗା କରନ୍ତୁ। ଠିକ୍ ଅଛି, ଆଉ କମ୍ପିଟିସନ୍ ମଝିରେ କମେଡ଼ିକି ଆସିବ ବହୁତ ଜଲ୍ଦି। ସେସବୁ କଣ୍ଟେଣ୍ଟ ଲେଖା ଚାଲିଛି। ଆଉ ଭଲ ଭଲ ଭିଡ଼ିଓ ଯେମିତି ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ, ସେମିତି ଆମେ ଭାବୁଛୁ ଯେ ଏଇଟା କଲେ ଭଲ ହେବ, ସେଇଟା କଲେ। ଆଉ ଟିକେ ସେଥିପାଇଁ ଭିଡ଼ିଓ ଆସିବା ପାଇଁ ସବୁ ଡେରି ହେଉଛି। ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ମାନେ ଟାଇମ୍ ଲାଗିଯାଉଛି। ସେଥିପାଇଁ ଭଲ ଭଲ ଭିଡ଼ିଓ ଭାବିକି ତ କରିବାକୁ ହେବ। ଏମିତି ନୁହେଁ ଯେ ଖାଲି ବସିଛେ, ଏଟା ସେଟା କରିଦେବା, ଭଲ ଲାଗିବନି। ଠିକ୍ ଅଛି, ଆଉ ଗୋଟେ ବସିକି ଗୋଟେ ଖତି ହେଇଗଲା ନା କ'ଣ ଭାଇ? ଆଉ ଆର୍ ଏସ୍ ପିଲା ସବୁ ସଜ ଆଣିକି ଏଇଠି ବଜଉଲେ। ଆଉ ଗହମ ତ ଏଇଠି ଶୁକାଣି ହେଇଛି। ଆଉ ତାଙ୍କ ଭଉଣୀ ତ ଆସିଥିଲା, ସିଏ ଆସୁନାହିଁ ଏଇଠି, କାହିଁକିନା ନା ମୁଁ ଯେ ମୋବାଇଲ ଧରିଛି ନା, ସେ ଭାବୁଛି ଯେ କ୍ୟାମେରା ଅନ୍ ଅଛି ହେଲା, ସେଇ ଯୋଗୁଁ ଆସୁନାହିଁ। ନହେଲେ ସେ ଆସିଥିଲେ ଏଇଠି ଗୀତ ବାଜିଥାନ୍ତା, ଡ୍ୟାନ୍ସ ଫ୍ୟାନ୍ସ ସେ କରିଥାନ୍ତା ନା। ଠିକ୍ ଅଛି, ଆଉ ମୁଁ ଏବେ ପଳେଇମି, ଯାଏ, କାମ ଅଛି। ଆଉ ଆର୍ ଏସ୍ ପିଲା ତ ଭିଡ଼ିଓ ଏଡ଼ିଟିଂ କରିବେନି, ସବୁ ମୋତେ କରିବାକୁ ହେବ। ଭାଇ ଗଲି, ଆଉ ପଳେଇବୁ ହେଲା, ଏଠି ଚଢ଼େଇକି ଦେଖିବୁ, ଚଢ଼େଇ ଅଡ଼ିକି ପଳେଇ ଆସିବୁ। ଆଉ ଆହୁରି ଜିନିଷ ଏଇଠି ଅଛି, ଦେଖନ୍ତୁ, ସେଠି ଗଛପତ୍ର ଜିନିଷ ଅଛି। ଏସବୁ ପିଲାମାନେ ଆସିଲେ ମାନେ ସବୁ କମ୍ପିଟିସନ୍ କରନ୍ତି। ଆଉ ଅବଶ୍ୟ ଆହୁରି ଘର ଭିତରେ ଅଛି, ସେଠି ଆର୍ ଏସ୍ ମିନି ଗାଡ଼ି ଅଛି, ଆଉ ସେ ଲୁହା ଯେ ଆଠଟା ବକ୍ସ ହେଇଲା, ସେସବୁ ଅଛି। ମୁଁ ଯାଉଛି, ଦେଖନ୍ତୁ।
କିସ କରୁଛୁ? ଧାର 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 ଧାର। ଏଇଠି ଆସିକି ସେ ଖେଳୁଛି। ଘର ମୋର ଅନ୍ଧାର, ଆଉ ଲାଇଟ୍ଟା ଦେଇଦେଉଛି। ଏଇଠି ସେ ଗାଡ଼ିଟା ଅଛି, ଆଠଟା ବକ୍ସ ଅଛି। ଏଇଟା ଘର ଭିତରେ ରୁହେ। ଆଉ ପିଲାମାନେ ଆସିଲେ ଏଇଠୁ ନେଇଯାଏ। ଆଉ ସେଠି ଆମର ଲୁହା ଆମ୍ପ୍ଲିଫାୟାରଟା ଏଇଟା ଗୋଟେ ଅଛି। ଏସବୁ ଲୁହା ହେଇଥିଲା। ଠିକ୍ ଅଛି, ମୋବାଇଲଟା ଚାର୍ଜର ବସେଇ ଦେଇଛି, କାହିଁକିନା ଏଇନ ଏଡ଼ିଟିଂଟା ହୁଏ। ଏଇନ ଏଡ଼ିଟିଂ ଏବେ ଗୋଟେ ହେଉଛି, କାହିଁକିନା RS mini DJ ପାଇଁ ସେଇଟା ଏଡ଼ିଟିଂ ଚାଲିଛି। ଆଉ ମୁଁ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ।
ପଇସା ବେଗ ଆସିଲା କି? ର ର ର ର, ଜାନା ଜାନା ଜାନା, ସାପ ଫାପ ଗଳିକି ଥିବ। ଏ ଢେର ଗୁଡ଼ା ପଇସା ବି।
ଏଇଟା
କେତେ ଗୁଡ଼ା ବେ?
ଏଇଟା ଆଜି 6ଟା ବେଳକୁ ଯିବ, ଦେଖିବା ପାଇଁ ଭୁଲିବେନି।
ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ନା ମନ୍ଦିର ଫନ୍ଦିର। ମୁଁ ଭାବୁଛି କା ବ୍ୟାଗ ପଡ଼ିକି ନା ହୁଏତ କୁକୁର ଟାଣି ନେଇକି ବଣ ଭିତରେ ପକେଇ ଦେଇଛି। ଆଉ ବେ ଖରା ହେଇଛି, ରାସ୍ତାର ଭିଡିଓ ଗୋଟେ କରିବା, ଗୋଟେ କମେଡି ଭିଡିଓ କରିବା ନା କିସ? ଆମର ଆଉ ଦିଟା ଛୁଆ ଆସିବାର ଅଛି କାଇଁ ନା? କିସ କରିବା କଥା ଦେଖ, ଭିଡିଓଟା ହବ କିସ କଥା ଧରାଯାଉ ସେ।
ଏଇଟା ଆଜି ଆମର 6ଟା ବେଳକୁ ଯିବ, RS mini DJ channel ଯିବ। ଆଉ ଏଇଟା ତ କାଲି ହେଇଥିଲା, ଆପଣମାନେ ତ ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖି ନିଅନ୍ତୁ, କାହିଁକିନା ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେଇକି ଅଛି।
ବିଶ୍ୱାସ ନାହିଁ ତ, ଲୋକମାନେ ଭାବୁଥିବେ ଯେ ମାନେ ଲୁହା ମାନେ ଖାଲି ଟେପ୍ ଖୋଲା ହେଇଛି ଦେଖିବା ପାଇଁ। ଏ ଦେଖନ୍ତୁ, ସବୁ ନୂଆ ସଚ। ଆମର ଓମ୍ ଭାଇ ପାଉଛନ୍ତି ନା ଆମ ରାକେଶ ଭାଇ ପାଉଛନ୍ତି? ଆମ ଭାଇ ପୁରା ନର୍ଭସ ଅଛନ୍ତି। ଏ ସେ ଗ୍ରାଇଣ୍ଡର ପାଇବେ ନା ସିଲିଂ ଫ୍ୟାନ୍ ପାଇବେ? ଭାଇ, ନର୍ଭସ ହୁଅନି, ଜିତିବା ଉପରେ ଫୋକସ କର। ଦେଖନ୍ତୁ, ପୁରା ଜୋରଦାର ଉପରେ କମ୍ପିଟିସନ। ଭାଇ, ଗୀତ ବନ୍ଦ ହବନି, ଗୀତ ବନ୍ଦ ହବନି।
ଯାଇକି ଦେଖିନେବେ, କାହିଁକିନା ଏଇଟା ଆମର RS music ଚ୍ୟାନେଲରେ ଛାଡ଼ା ସରିଯାଇଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖିନେବେ। ଠିକ୍ ଅଛି ଭାଇ, ପଳେଇ ଆସିଲେ ସେଠି ଚଢ଼େଇ ଖାଇଯିବ। ହଁ, ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।